ଜୟ ଜଗନ୍ନାଥ। ଶ୍ରୀମନ୍ଦିରକୁ ଗଲାବେଳେ ଆଜ୍ଞା ଧର୍ମଦ୍ୱାର ସିଂହଦ୍ୱାର ଦେଇ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉ ଏବଂ ଫେରିଲା ବେଳେ ଉତ୍ତର ଦ୍ୱାର ଦେଇ ଆମେମାନେ ବାହାରି ଆସୁ, ଯୋଉ ଦ୍ୱାରକୁ ଆଜ୍ଞା କୁହାଯାଏ ଚେମେଣି ଚଟିଆ ଦ୍ୱାର। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଚେମେଣି ଚଟିଆ ଗୁଡାକ ନା ସିଂହଦ୍ୱାରରେ, ନା ଦକ୍ଷିଣ ଦ୍ୱାରରେ, ନା ପଶ୍ଚିମ ଦ୍ୱାରରେ, ଏ ତିନି ଦ୍ୱାରରେ କୋଉଠି ଆଜ୍ଞା ରୁହନ୍ତିନି, କେବଳ ଏଇ ଉତ୍ତର ଦ୍ୱାରରେ ରହନ୍ତି। ସେଇଥିପାଇଁ ଏ ଉତ୍ତର ଦ୍ୱାର ନାଁ ଆଜ୍ଞା ଚେମେଣି ଚଟିଆ ଦ୍ୱାର। ଥରେ ଗୋଟିଏ ଦିନ ଗୋଟିଏ ଚେମେଣି ଚଟିଆ ଆଜ୍ଞା ନୀଳଚକ୍ର ଉପରେ ଉଡ଼ିଗଲା। ସୁଦର୍ଶନ କଣ କଲେ, ସେ ଚେମେଣି ଚଟିଆଟାକୁ ମାରିଦେଲେ। ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଖବର ଗଲା, ଦେଖିଲେ ରକ୍ତର ଛିଟା ପଡ଼ିଛି ଶ୍ରୀମନ୍ଦିରରେ। ସୁଦର୍ଶନଙ୍କ ଉପରେ ବହୁତ ରାଗିଗଲେ ଏବଂ ସେଇଠି ଚେମେଣି ଚଟିଆ ମାନଙ୍କୁ କଥା ଦେଲେ, କହିଲେ ଆଜିଠୁ ତମେମାନେ ଶ୍ରୀକ୍ଷେତ୍ର ପୁରୀରେ ମୋରି ଏଇ ଶ୍ରୀମନ୍ଦିରରେ ବାସ କରିବ, ତୁମ ଘର ହବ ମୋର ଏଇ ଉତ୍ତର ଦ୍ୱାର, ତମେମାନେ ଉତ୍ତର ଦ୍ୱାର ବିନା ଆଉ କୁଆଡେ ଯିବନି। ଯୋଉ ଉତ୍ତର ଦ୍ୱାର ଆଜ୍ଞା ଦେବତା ମାନେ ଏଇ ଦ୍ୱାର ଦେଇ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି। ରାତି ହେଇଗଲେ ଏ ଦ୍ୱାରକୁ ଆଜ୍ଞା ବନ୍ଦ କରି ଦିଆଯାଏ। ସେଇଥିପାଇଁ ଆପଣମାନେ ଗଲେ ଦେଖିବେ ଏ ଚେମେଣି ଚଟିଆ ଗୁଡାକ ଚିରିଗୁଣୁ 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 ଏଇ ଉତ୍ତର ଦ୍ୱାର ପଟେ କେବଳ ହେବେ, ଅନ୍ୟ କୌଣସି ଦ୍ୱାରକୁ ଯିବେନି। ଯୋଉ ଦ୍ୱାରକୁ ମଧ୍ୟ କୁହାଯାଏ ଆଜ୍ଞା ଦେବଦ୍ୱାର, ଚେମେଣି ଚଟିଆ ଦ୍ୱାର। ଏଇ ଉତ୍ତର ଦ୍ୱାରରେ ଚେମେଣି ଚଟିଆ ମାନେ ବାସ କରନ୍ତି। ଗଲେ ଶ୍ରୀକ୍ଷେତ୍ରରେ ଦେଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀମନ୍ଦିରକୁ ଗଲାବେଳେ ଆଜ୍ଞା ଧର୍ମଦ୍ୱାର ସିଂହଦ୍ୱାର ଦେଇ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉ ଏବଂ ଫେରିଲା ବେଳେ ଉତ୍ତର ଦ୍ୱାର ଦେଇ ଆମେମାନେ ବାହାରି ଆସୁ, ଯୋଉ ଦ୍ୱାରକୁ ଆଜ୍ଞା କୁହାଯାଏ ଚେମେଣି ଚଟିଆ ଦ୍ୱାର। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଚେମେଣି ଚଟିଆ ଗୁଡାକ ନା ସିଂହଦ୍ୱାରରେ, ନା ଦକ୍ଷିଣ ଦ୍ୱାରରେ, ନା ପଶ୍ଚିମ ଦ୍ୱାରରେ, ଏ ତିନି ଦ୍ୱାରରେ କୋଉଠି ଆଜ୍ଞା ରୁହନ୍ତିନି, କେବଳ ଏଇ ଉତ୍ତର ଦ୍ୱାରରେ ରହନ୍ତି। ସେଇଥିପାଇଁ ଏ ଉତ୍ତର ଦ୍ୱାର ନାଁ ଆଜ୍ଞା ଚେମେଣି ଚଟିଆ ଦ୍ୱାର। ଥରେ ଗୋଟିଏ ଦିନ ଗୋଟିଏ ଚେମେଣି ଚଟିଆ ଆଜ୍ଞା ନୀଳଚକ୍ର ଉପରେ ଉଡ଼ିଗଲା। ସୁଦର୍ଶନ କଣ କଲେ, ସେ ଚେମେଣି ଚଟିଆଟାକୁ ମାରିଦେଲେ। ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଖବର ଗଲା, ଦେଖିଲେ ରକ୍ତର ଛିଟା ପଡ଼ିଛି ଶ୍ରୀମନ୍ଦିରରେ। ସୁଦର୍ଶନଙ୍କ ଉପରେ ବହୁତ ରାଗିଗଲେ ଏବଂ ସେଇଠି ଚେମେଣି ଚଟିଆ ମାନଙ୍କୁ କଥା ଦେଲେ, କହିଲେ ଆଜିଠୁ ତମେମାନେ ଶ୍ରୀକ୍ଷେତ୍ର ପୁରୀରେ ମୋରି ଏଇ ଶ୍ରୀମନ୍ଦିରରେ ବାସ କରିବ, ତୁମ ଘର ହବ ମୋର ଏଇ ଉତ୍ତର ଦ୍ୱାର, ତମେମାନେ ଉତ୍ତର ଦ୍ୱାର ବିନା ଆଉ କୁଆଡେ ଯିବନି। ଯୋଉ ଉତ୍ତର ଦ୍ୱାର ଆଜ୍ଞା ଦେବତା ମାନେ ଏ ଦ୍ୱାର ଦେଇ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି। ରାତି ହେଇଗଲେ ଏ ଦ୍ୱାରକୁ ଆଜ୍ଞା ବନ୍ଦ କରି ଦିଆଯାଏ। ସେଇଥିପାଇଁ ଆପଣମାନେ ଗଲେ ଦେଖିବେ ଏ ଚେମେଣି ଚଟିଆ ଗୁଡାକ ଚିରିଗୁଣୁ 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 ଏଇ ଉତ୍ତର ଦ୍ୱାର ପଟେ କେବଳ ହେବେ, ଅନ୍ୟ କୌଣସି ଦ୍ୱାରକୁ ଯିବେନି। ଯୋଉ ଦ୍ୱାରକୁ